ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବର ରହିଛି, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗୋଡ଼ା ଗ୍ରାମର ଆରାଧ୍ୟ ଦେବତା ଲୋକନାଥ ଦେବଙ୍କ ପୀଠରେ ବିଜେପିର ସାଂଗଠନିକ ବୈଠକ ଅକ୍ଟୋବର 28 ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଗକୁ ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ଏହି ସାଂଗଠନିକ ବୈଠକ ଆୟୋଜନ କରାଯାଇଥିଲା। ବିଜେପିର ବିଭିନ୍ନ ଯୋଜନା ଓ କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ମତ ରଖିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତୃଣମୂଳ ସ୍ତରକୁ ମଜବୁତ କରିବା ପାଇଁ ସେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର, ୟୁଥ୍ ଫର ଆକ୍ସନର ସଭାପତି ପ୍ରକାଶ ଚନ୍ଦ୍ର ବିଜୁଳି ଏବଂ ଆରଟିଆଇ ସେଲର ସଦସ୍ୟ ଗୌରଚରଣ ପ୍ରହରାଜ ପ୍ରମୁଖ ଏଠାରେ ଯୋଗଦାନ କରିଥିଲେ। ଆସନ୍ତୁ ଜାଣିବା କଣ କହୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
କୋଉ ପୃଷ୍ଠାରେ ଆପଣ ଅଛନ୍ତି ଭୋଟର ଲିଷ୍ଟରେ, ଆପଣଙ୍କର କ୍ରମିକ ସଂଖ୍ୟା କଣ ଅଛି, ଆପଣଙ୍କର ଠିକଣା କଣ ଅଛି, ଆପଣଙ୍କର ମୋବାଇଲ ନମ୍ବର ଏସବୁ ଅଛି। ତା ଛଡ଼ା ନା, 9520। ଦେଖନ୍ତୁ, ମତେ ବହୁତ ଭଲ ଲାଗୁଛି ଯେତେବେଳେ ଆରେ ତଳେ ବସ।
ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରରେ ଏବେ ଯିବା ବଡ଼ବିଲକୁ। 5T କାର୍ଯ୍ୟକ୍ରମ ଅନ୍ତର୍ଗତ ମୋ ସ୍କୁଲ ପଦକ୍ଷେପ ବଡ଼ବିଲ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକ ଗୁଣାତ୍ମକ ଶିକ୍ଷା ଦିଗରେ ଏକ ନୂତନ ଦିଗ ସୃଷ୍ଟି କରିବ। ଏହି କାର୍ଯ୍ୟକ୍ରମ ଅଧୀନରେ 6ଟି ବିଦ୍ୟାଳୟ ଯଥା municipality high school, Kalinganagar high school, Kalinganagar ବାଳିକା ବିଦ୍ୟାଳୟ, ବଡ଼ବିଲ ବାଳିକା ବିଦ୍ୟାଳୟ, ନାଲଦା ବିଦ୍ୟାଳୟ ଏବଂ ସେଣ୍ଟ ମେରି ଓଡ଼ିଆ ସ୍କୁଲ ଅନ୍ତର୍ଭୁକ୍ତ ହୋଇଥିଲା ବେଳେ ପ୍ରଥମ ପର୍ଯ୍ୟାୟରେ କଳିଙ୍ଗନଗର ହାଇସ୍କୁଲ ଓ ବଡ଼ବିଲ ମ୍ୟୁନିସିପାଲିଟି ହାଇସ୍କୁଲ ଦୁଇଟିରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସରକାରଙ୍କ ଭାଷାରେ ଗୁଣାତ୍ମକ ଶିକ୍ଷା ସମସ୍ତଙ୍କ ପାଇଁ ସୁଲଭ ହୋଇପାରିବ। ଏହା ସୁଦୂର ସ୍ୱପ୍ନ ହୋଇ ଆଉ ରହିବ ନାହିଁ। ସରକାରୀ ସ୍କୁଲକୁ ଚୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିଦ୍ୟାଳୟଗୁଡ଼ିକରେ କେବଳ ଉଚ୍ଚମାନର ଭିତ୍ତିଭୂମିର ବିକାଶ ହେବ ନାହିଁ, ବରଂ ଗୁଣାତ୍ମକ ଶିକ୍ଷା ବିକାଶ ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ। ସ୍ମାର୍ଟ ଶ୍ରେଣୀଗୃହ ନୁହେଁ, ଇ ଲାଇବ୍ରେରୀ, ଉନ୍ନତ ସାଇନ୍ସ ଲ୍ୟାବ୍, ବିଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ, କ୍ରୀଡ଼ା ସୁବିଧା, ବିଜ୍ଞାନ ପାର୍କ, ଫୁଲ ବଗିଚା, smart black board, computer lab ଆଦିର ବ୍ୟବସ୍ଥା କରି ପିଲାମାନଙ୍କ ପାଇଁ ଏକ ଉଚ୍ଚ ମାନର ଶିକ୍ଷା ଓ ସୁସ୍ଥ ପରିବେଶ ସୃଷ୍ଟି କରାଯିବ ବୋଲି କୁହାଯାଇଛି। ଆସନ୍ତା ନଭେମ୍ବର 2021 ଶିଶୁ ଦିବସ ଦିନଠାରୁ ଏହି ବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। କିନ୍ତୁ ଅନେକ ଭିତ୍ତିଭୂମିର ବିକାଶ ନ ହୋଇଥିବାରୁ ଏହା ବିଳମ୍ବ ହୋଇପାରେ ବୋଲି ସୂଚନା ମିଳିଛି। ପିଲାମାନଙ୍କ ସହ କଥାବାର୍ତ୍ତା ହେବାରୁ ପିଲାମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନଙ୍କର ଅନୁପାତରେ ବି ଶିକ୍ଷକମାନଙ୍କର ସଂଖ୍ୟା କମ୍ ଥିବାରୁ ଏହା ଗୁଣାତ୍ମକ ଶିକ୍ଷା ପ୍ରଦାନରେ ବାଧା ସୃଷ୍ଟି କରିବ ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ବଡ଼ବିଲରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।